ମୁଁ ଶ୍ୟାମସୁନ୍ଦର ବେହେରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟ, ଝାରବନ୍ଧ।
ସାର୍, ଆଜି ବ୍ଲକ ସ୍ତରୀୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅନୁଷ୍ଠିତ ହେଇଥିଲା। ଆପଣ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ସାର୍। ସାର୍, କାଣା ଇ ସମ୍ମିଳନୀର ଉଦ୍ଦେଶ୍ୟ କାଣା ସାର୍? ଆପଣ କାଣା ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ପ୍ରକୃତରେ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବ କରିବା କଥା ଯେ ମା ମାଟି, ମାତୃଭାଷା ଏଇଟା ଆମ ସମସ୍ତଙ୍କ ପାଇଁ ଅମୂଲ୍ୟ। ତେଣୁ ଆଜି ଯେଉଁ ଓଡ଼ିଶା ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ନିଜର ଭାଷାକୁ ବଜାୟ ରଖିବା ପାଇଁ, ନିଜର ଭାଷାକୁ ସମୃଦ୍ଧ ଶୁଦ୍ଧ ରଖିବା ପାଇଁ ବିଶ୍ୱ ପ୍ରଥମ ଓଡ଼ିଆ ସମ୍ମିଳନୀ ସେ ଆୟୋଜନ କରିଛନ୍ତି। ଏବଂ ଆପଣମାନେ ସମସ୍ତେ ଦେଖିଥିବେ, ଗତକାଲି ବହୁତ ଧୁମଧାମରେ ଆମର ଭୁବନେଶ୍ୱରରେ ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାର ଉଦ୍ଘାଟନ କରିଛନ୍ତି। ଏବଂ ଏଇଟା 3 ଦିନ ଧରିକି ଚାଲିବ, 3 ତାରିଖ, 4 ତାରିଖ ଏବଂ 5 ତାରିଖ। ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତ୍ୟେକ ଅନୁଷ୍ଠାନକୁ ଛାତ୍ରଛାତ୍ରୀମାନଙ୍କୁ ଜଡ଼ିତ କରାଯାଇଛି। ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଆଜିର ଏଇ ଯେଉଁ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଆଜି ଯେଉଁ ବ୍ଲକ ଲେଭେଲ ଏଇ କାର୍ଯ୍ୟକ୍ରମ କରାଯାଇଛି ଆମର ଛୋଟ ଛୋଟ ଛୁଆମାନଙ୍କର ତାଙ୍କର ଅନ୍ତର୍ନିହିତ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ତେଣୁ ଏଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ମୁଖ୍ୟତଃ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆମର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମାନ ପତି ସାର୍ଙ୍କୁ, ସେ ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ମୋତେ ମୁଖ୍ୟ ଅତିଥି ଭାବରେ ସେ ଡାକିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ। ସେମାନଙ୍କର ଠିକ୍ ପ୍ରଦର୍ଶନ ସେମାନେ କରିବେ ବୋଲିକି ଆମେ ଆଶା କରୁଛୁ। ଜୟ ଓଡ଼ିଶା, ଜୟ ମାତୃଭାଷା।
Thank you.
Shubham Kumar Pati, Block Education Officer, Jharbandh.
Sir, ଆଜି ଆମର ବ୍ଲକ ସ୍ତରୀୟ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ, କାଣା କହିବେ ସାର୍ ଏ ବିଷୟରେ? କାଣା କାଣା ସବୁ ଯୋଜନା କହିବେ?
ଏଟା ଫାର୍ଷ୍ଟ ଟାଇମ୍ ଲାଗି ଆମର ଓଡ଼ିଶା ସରକାର ତାର ପଦକ୍ଷେପଟା ନେଇଛନ୍ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ତ ଇତାର ଆନୁକୂଲ୍ୟରେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ 3, 4, 5 ତାରିଖ ସ୍କୁଲ ଲେଭେଲ, ବ୍ଲକ ଲେଭେଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ ମାନେ ଆଉ ପ୍ରଦର୍ଶନୀ, ଏଇ ଦୁଇଟା କମ୍ପୋନେଣ୍ଟ ଅଛି। ଆଉ କମ୍ପୋନେଣ୍ଟ ଆଲୋଚନା ଚକ୍ର ଅଛି ଆଉ ଏଲୁମିନସ୍ କନଫରେନ୍ସ ଗୋଟେର ଆୟୋଜନ ବି କରାହେଇଛି। ତ 3 ତାରିଖରେ ବିଦ୍ୟାଳୟ ଲେଭେଲରେ, ସ୍କୁଲ ଲେଭେଲରେ ବିଭିନ୍ନ କମ୍ପିଟିସନ୍ ହେଇଥିଲା ଆଉ ପ୍ରଦର୍ଶନୀ ହେଇଥିଲା। ପ୍ରଦର୍ଶନୀରେ ଆମର ଲୋକାଲ କଲଚର, ହେରିଟେଜ୍, ଓଡ଼ିଆ ଭାଷାକେ ପ୍ରାଧାନ୍ୟ ଦେଲା ଭଳିଆ ବିଭିନ୍ନ ପ୍ରକାର ପୁସ୍ତକ ପ୍ରଦର୍ଶନ, ଏ ଟାଇପ୍ର ଇଭେଣ୍ଟ ହେଲା। କମ୍ପିଟିସନରେ ବକ୍ତୃତା, ଚିତ୍ରାଙ୍କନ ଆଉ କୁଇଜ୍ ହେଇଥିଲା।
ତ ଆଜି କାଣା ବିଶେଷ କାର୍ଯ୍ୟକ୍ରମ ଅଛି?
ହଁ, ତ ବିଦ୍ୟାଳୟ ଲେଭେଲର ଯେନ୍ କମ୍ପିଟିସନ୍ ହେଇଥିଲା, ସେନୁ ଯେନ୍ମାନେ ଫାଷ୍ଟ ହେଇଥିଲେ ସମସ୍ତେ ବ୍ଲକ ଲେଭେଲରେ ପାର୍ଟିସିପେଟ୍ କରୁଛନ୍। ବ୍ଲକ ଲେଭେଲରୁ ଯେନୁ ଫାଷ୍ଟ ହେବେ, ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ। ତ ଟୋଟାଲ ଆମର ଯାହା ସ୍କୁଲ ଅଛନ୍, ସବୁ ସ୍କୁଲରୁ ପାର୍ଟିସିପେଣ୍ଟ ମାନେ ବ୍ଲକ ଲେଭେଲକେ ଆସିଛନ୍। ଆଉ ବ୍ଲକ ଲେଭେଲରେ ବି ସେଇ ସେମ୍ ଆମର ପ୍ରଦର୍ଶନୀ ଅଛି। ଆଉ ପ୍ରଦର୍ଶନୀରେ ସବୁ କ୍ଲଷ୍ଟର, ଆମର ଟୋଟାଲ 10ଟା କ୍ଲଷ୍ଟରରୁ ଗୋଟେ ଗୋଟେ କ୍ଲଷ୍ଟରରୁ 5ଟା ପ୍ରୋଜେକ୍ଟ ଆସିବାର ଥିଲା। ବହୁତ ପ୍ରୋଜେକ୍ଟ ଆସିଛେ ବି। ଆଉ ସବୁ ସ୍କୁଲରୁ କୁଇଜ୍ରେ ମାନେ ଟୋଟାଲ ଆମର 90 ସ୍କୁଲରୁ 90ଟା ପାର୍ଟିସିପେଣ୍ଟ ଅଛନ୍। ଡ୍ରଇଂରେ ବି 90ଟା ପାର୍ଟିସିପେଣ୍ଟ ଅଛନ୍। ଇଭିନ୍ ଆମେ ଗୋଟେ ନିଜର ଆଡ଼ୁ ଏଡ଼୍ କରିଛୁଁ ଡ୍ୟାନ୍ସ କମ୍ପିଟିସନ୍, ସେ ଡ୍ୟାନ୍ସରେ ବି ପାର୍ଟିସିପେଣ୍ଟ ମାନେ ଅଛନ୍। ଆଉ ବକ୍ତୃତା ପ୍ରତିଯୋଗିତା ଇହାଦେ ଚାଲିଛେ, ସେଥିରେ ବି 90 ପାର୍ଟିସିପେଣ୍ଟ ଅଛନ୍। ତ ଏଥିରେ ଦୁଇଟା ଲେଭେଲ୍ ଅଛି, ଜୁନିୟର, ସିନିୟର। ତ ଜୁନିୟରରେ ଆମର କ୍ଲାସ୍ 4ରୁ 6 ତକ୍ ଜୁନିୟର ଲେଭେଲ୍, 7 ଆଉ 8ଟା ସିନିୟର ଲେଭେଲ୍। ତ ଏଥିରେ ସବୁ ପାର୍ଟିସିପେଣ୍ଟ ମାନେ ଅଛନ୍, ସବୁ ଭଲ୍ ପରଫର୍ମ କରିବେ ବୋଲି ମୁଇଁ ଆଶା କରୁଛେ। ଆଉ ସେଥିରୁ ବେଷ୍ଟ ଯେନ୍ମାନେ ଟପ୍ ପରଫର୍ମର ହେବେ, ସେମାନଙ୍କୁ ସିଲେକ୍ଟ କରି କରି କାଲି ଆମେ ଡିଷ୍ଟ୍ରିକ୍ଟକୁ ପଠାବୁ।
ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛୋଟାନିକି। ମୋର ନାମ ଦୀପ୍ତି ସାହୁ।
ତୁମେ ଆଜି ଯେନ୍ ଇନକେ ଆସିଛ, କାଣା କାଣା ଜିନିଷ ସେ ବାବଦରେ କହବ ଟିକେ, କାଣା କାଣା ମାନେ କହ ଟିକେ ଏଇଟା।
ହଁ, ଇଟା କୁଦାଲି, ଇଟା ନଙ୍ଗଲ, ଇଟା ଟଙ୍ଗିଆ, ଇଟା ବଲଦ ଓ ଇଟା ଜୁଆରି।
କାଣା କାଣା କାମ ହେସି ଏଥି?
ଇଟା ବଲଦକେ ଫାନ୍ଦସନ୍ ଇଥି, ଓଇଥି ବଲଦ ଚାଲିଲେ ଇଟା ନଙ୍ଗଲ ଜୁତସନ୍, ଓଇଟା ଇଥି ଧୁଡ଼ା କୁଟସନ୍, ଇଥି ଗଛ କାଟସନ୍।